ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଓ ଜୟ ଜଗନ୍ନାଥ ବିନୟ ହୋମକୁ ଚ୍ୟାନେଲକୁ। ଆଉ ଆଜି ହେଉଛି ହାପି ଛାଡ଼ଖାଇ। ଚାଲନ୍ତୁ, ଆଜି ଛାଡ଼ଖାଇରେ ବନାଯିବ ଆମିଷ। ଘରେ ହେଉଛି ଚିକେନ ହେବ, ଚିକେନ ତରକାରୀ। ଆଉ ଦେଖେଇବି, ବୋଉ ବନେଇବ ଚିକେନ। ଆଉ ମୋ ଚ୍ୟାନେଲ ବିନୟ ହୋମକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଜି ବନାଯିବ ଚିକେନ। ମୋ ଏବେ ଭିଡ଼ିଓରେ ଯୋଡ଼ି ରହନ୍ତୁ, କେମିତି ପ୍ରୋସେସ୍ ବନେଇବ ବୋଉ ଆପଣଙ୍କୁ ଦେଖେଇବି। ଆଉ କାର୍ତ୍ତିକ ମାସ ଏବେ ସରିଲା, ଆଜି ହେଉଛି ସଣ୍ଡେ, ଯେହେତୁ ଆଜି ବନାଯିବ ମାସକ ଯାକର ଆଜି ସବୁ ଛାଡ଼ଖାଇ କରିବେ। ଚାଲନ୍ତୁ, ଛାଡ଼ଖାଇ ଚିକେନ ଏନ୍ଜୟ କରନ୍ତୁ।
ଏ ଡୁନୁ, କୁଆଡ଼େ ଯାଉଛ? ଏପଟେ ଡୁନୁ, କୁଆଡ଼େ ଯାଉଛୁ? ପାସ୍ ଯାଉଛ? ଡୁନୁ, ଯାଉଛ? ଆତନି ଡୁନୁ, କୁଆଡ଼େ ଯାଉଛ? ଯାଉଛ? ଜଲ୍ଦି ଆସିବ ହେଲା, ଜଲ୍ଦି ଆସିବ। ଓକେ।
ଦେଖନ୍ତୁ, ମସଲା ରେଡି ହେଇଯାଇଛି। ଏ ପିଆଜ ଲଙ୍କା ସବୁ ବଟା ହେଇଛି, ଅଦା ରସୁଣ। ଏଠି ପିଆଜ ଭଜା ଯିବ। ଏଠି ଟମାଟ, ତେଜପତ୍ତା ଆଉ ଡାଲଚିନି ସବୁ ରଖାହେଇଛି। ଏବେ ରେଡି ହବ ଚିକେନ ପାଇଁ, ବୋଉ ବନେଇବ। ମୁଁ ଆପଣଙ୍କୁ ଦେଖେଇବି କେମିତି ମୋ ବୋଉ ବନଉଛି ଚିକେନ, ଛାଡ଼ଖାଇ ଚିକେନ। ଚିକେନ ପାଇଁ ତେଲ ପଡ଼ିଗଲା ଡିସ୍ରେ। ଏବେ ଚିନି ପଡ଼ିଲା ଟିକେ। ଚିନି ଟିକେ ଲାଲ ହବ, ଲାଲ ଟିକେ ଆସିବ ରଙ୍ଗ ତାତିଗଲା ପରେ।
ହଁ, ଆମେ ଆଉ କେତେ ଆଣିଥିଲା କି ଆଣି ଲୋ। ଉଠୁ ଟିକେ କମେଇବା, କମେଇବା।
ଦେଖନ୍ତୁ, ବୋଉ କରୁଛି, ଲାଲ ହବ ଟିକେ ଚିନି, ଧୀରେ ଧୀରେ ହଉଛି ବ୍ରାଉନ କଲର ଆସିଯିବ।
ମସଲା ରେଡି ହେଇଯାଇଛି। ଏ ପିଆଜ ଲଙ୍କା ସବୁ ବଟା ହେଇଛି, ଅଦା ରସୁଣ।
ତାପରେ ପଡ଼ିବ ତେଜପତ୍ତା ଆଉ ଡାଲଚିନି ପଡ଼ିବ ଲାଲ ହେଲା ପରେ।
ଆଉ ଡାଲଚିନି ସବୁ ରଖାହେଇଛି।
ତେଜପତ୍ତା, ଡାଲଚିନି।
ରେଡି ହବ ଚିକେନ ପାଇଁ, ବୋଉ ବନେଇବ।
ଦେଖନ୍ତୁ, ପୁରା ଆସିଗଲା ଲାଲ।
ମୁଁ ଆପଣଙ୍କୁ ଦେଖେଇବି କେମିତି ମୋ ବୋଉ ବନଉଛି ଚିକେନ, ଛାଡ଼ଖାଇ।
ଦେଖନ୍ତୁ, ପଡ଼ିଲା ଡାଲଚିନି, ତେଜପତ୍ତା। ତାପରେ ପିଆଜ ପଡ଼ିବ। ବୋଉ ପିଆଜ ପକେଇବ। ଦେଖନ୍ତୁ, ପିଆଜ ପଡ଼ିଲା। ପିଆଜ ବି ଟିକେ 10-15 ମିନିଟ୍ ଛାଡ଼ିଦେବା, ଲାଲ ହବ। ଦେଖନ୍ତୁ, ଟମାଟୋ, ଏବେ ମସଲା ପଡ଼ିବ, ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଅଦା ରସୁଣ ଇଏ ବି ଟିକେ କଷାଯିବ ଭଲ କି। ପିଆଜ ପଡ଼ିନି ଏଟା, ପିଆଜ।
ପିଆଜ ପଡ଼ିବ ଏଇନେ, ଆଗ ତାର ଥଣ୍ଡା ହଉ।
ଓ ଆଚ୍ଛା, ଅଦା ରସୁଣ ପଡ଼ି ସାରିଲା ପରେ ପିଆଜ ଯୋଉ ବଟା ହେଇଥିଲା ଏନେ ବୋଉ ପକେଇବ। ତାପରେ ଏଇଠି ଦେଖନ୍ତୁ, ଏଇଠି ପକଉଛି ବୋଉ ପୁରା। ସେଥିରେ ବି ଶୁଖିଲା ଲଙ୍କା ଦିଟା ବଟା ହେଇଛି, ଶୁଖିଲା ଲଙ୍କା, ପିଆଜ ପଡ଼ିବ ତାପରେ। ଏପଟେ ବୋଉ ଦେଖନ୍ତୁ ଆଳୁ ଭାଜିକି ରଖିଦେଇଛି। ଦେଖନ୍ତୁ, ମସଲା କଷା ହବ। କେତେ ମିନିଟ୍ କଷିବା ମସଲା?
15 ମିନିଟ୍।
15 ମିନିଟ୍ କଷାଯିବ ମସଲାଟା ପୁରା। ପୁରା ଡିସ୍ ରହୁଛି ଆମର ଆଜି ଚିକେନ।
ମସଲାକୁ ପୁରା କଷିବା 15 ମିନିଟ୍ ଭଲସେ ପୁରା, ନହେଲେ ତାପରେ ଟିକେ ମସଲା, ଟିକେ ଲୁଣ ପଡ଼ିବ ଏବେ ମସଲାରେ।
ଲୁଣ ପଡ଼ିବ।
ଦେଖନ୍ତୁ, ଲୁଣ କଷି ହେବ ଟିକେ, ଲୁଣ ପଡ଼ିବ ମସଲା। ହଳଦୀ ଆଗରୁ ପଡ଼ିଯାଇଛି, ହଳଦୀ ଏଥିରେ। ମସଲା ପୁରା ହେଇଗଲାଣି କଷା ଟିକେ ତାର ପିଆଜ ସବୁ ପେଷ୍ଟର ସବୁ ଅଦା ରସୁଣ। ଏବେ ଚିକେନ ମସଲା ଗୁଣ୍ଡ ପଡ଼ିବ, ବୋଉ ପକେଇବ ଚିକେନ ମସଲା ଗୁଣ୍ଡ। ଦେଖନ୍ତୁ, ୱାହ, କି ଲାଲ ହେଇଯାଇଛି ପୁରା, ତେଲ ବି ବାହାରି ଗଲାଣି କଷା ମସଲାରୁ। ଦେଖନ୍ତୁ, ମସଲା ହେଇଗଲାଣି। ଦେଖନ୍ତୁ, ମସଲା ପୁରା ହେଇଗଲା। ଏବେ ଚିକେନ ପଡ଼ିବ। ସବୁ ହଳଦୀ, ଲୁଣ, ତେଲ ପଡ଼ି ଗୋଳା ହେଇକି ବଏଲ୍ ହେଇକି ରଖା ହେଇଥିଲା ପୁରା। ଦେଖନ୍ତୁ, ଏବେ ବୋଉ ଚିକେନ କଷିବ ପୁରା। ଚିକେନକୁ ଆମେ କେତେ ମିନିଟ୍ କଷିବା?
15 ମିନିଟ୍।
15 ମିନିଟ୍ ଘୋଡ଼ା ହେଇକି ପୁରା ଘଷା ହବ 15 ମିନିଟ୍। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦେବେ। କେମିତି ଲାଗୁଛି ଆଜି ଛାଡଖାଇ ଚିକେନ, କମେଣ୍ଟ କରିବେ।
ବେବି କଣ ମନା କରିଛି, ଲୁଣ ପକେଇବନି।
ଲୁଣ ଟିକେ ପଡ଼ିଗଲା। ଦେଇକି ପୁରାକୁ କଷାଯିବ 15 ମିନିଟ୍। ଦେଖନ୍ତୁ, ଏବେ ଆଳୁ ପଡ଼ିବ ଚିକେନରେ, କଷାଯିବ। ଆଳୁ ପଡ଼ିଲା, ଏବେ ଅଧା ହେଇଗଲାଣି କଷା ଚିକେନର। ଆଳୁର ଚୋପା ରହିଛି, କାହିଁକିନା ଆଳୁ ଚୋପା ରହିଲେ ଭଲ ଲାଗେ ଟିକେ, ଚିକେନରେ ଟେଷ୍ଟ ଲାଗିବ ଆଉ ବି ଫିଟିବନି ଆଳୁଟା। ଦେଖନ୍ତୁ, ଚିକେନ ପୁରା ହେଇଗଲା, ଫୁଟୁଛି ପୁରା। ଏବେ ଡାଲଚିନି ଗୁଜୁରାତି ଗୁଣ୍ଡ ପଡ଼ିବ। ରେଡି ଚିକେନ ଏବେ। ରେଡି ହେଇଗଲା ଚିକେନ। ଏ ପିଆଜ, ଲଙ୍କା, ଭାତ ସବୁ ରେଡି ହେଇଯାଇଛି, ଖାଇବା ଏବେ। କେମିତି ଲାଗିଲା ଆଜିର ଛାଡଖାଇ ଚିକେନ, କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିର ବ୍ଲଗ୍ରେ ଦେଖନ୍ତୁ ଚିକେନ ଲାଲ। ଚାଲନ୍ତୁ ଖାଇବା।
ଚାଲନ୍ତୁ ଖାଇବା ଚିକେନ। ମଧ୍ୟ ଗରମ ପୁରା ହେଇଛି, ଗରମ ଟେଷ୍ଟ।